ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ଗୋଟେ ଶାଗର ପକୋଡ଼ା। ଆପଣମାନେ ଏ ଶାଗର ନାଁ ଜାଣିଛନ୍ତି? ଯେଉଁମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ଆମେ ଶାଗର ନାଡ଼କୁ ଏବେ ଖୁଣ୍ଟି ନେବା। ଶାଗକୁ ଏବେ ଆମେ ଗୋଟା ଧୋଇ ନେଇଥିଲେ। ଏବେ ଆମେ ଶାଗକୁ ଛୋଟ ଛୋଟ କରିକିରି କାଟି ନେବା। ଏବେ ଆମର ଶାଗ କଟା ସରିଗଲା। ଏବେ ତାହିଁରେ ପକାଇବା ପିଆଜ, କଞ୍ଚା ଲଙ୍କା, ଗୋଟା ରସୁଣ, ମରିଚ ଗୁଣ୍ଡ, ଗୋଟା ଜିରା, ଧଳା ରାଶି, ଗରମ ମସଲା, ପକୋଡ଼ା କଲର୍, ବେସନ। ଏଇଠି ମୁଁ ଗିନାଟେ ନେଇଛି। ଯେଉଁ ତାଟିଆରେ ଆମେ ବେସନ ନେଇଥିଲେ, ସେ ତାଟିଆରେ ଆମେ ଚାଉଳ ଚୁନା ଗିନାଟେ ନେଇଛନ୍ତି। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଅଳ୍ପ ପାଣି ଦେଇ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସକୁ ଲଗାଇ କଡ଼େଇକୁ ବସାଇବା। ଏବେ ଆମେ କଡ଼େଇରେ ଦେବା ତେଲ। ଏବେ ଆମର ତେଲ ତାତିଗଲାଣି, ଏବେ ଛାଣି ନେବା। ଏବେ ଆମେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଏବେ ଆମର ହୋଇଗଲାଣି, ଏବେ କାଢ଼ି ନେବା। ଆଉ ଆମେ ବାକିକି ଏଥର ଛାଣି ନେବା। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ଶାଗ ପକୋଡ଼ା। ଆପଣମାନଙ୍କୁ ଏଇ ଶାଗ ପକୋଡ଼ାଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।